ଆମର କ'ଣ ହୁଏ ନା, ଲୋକଙ୍କର ଟିକେ ଶକ୍ତି କମିଯାଏ, ବେଶୀ ପେନ୍ ହେଲେ ଲୋକ ବେଶୀ ଦୂର ଚାଲିପାରନ୍ତି ନାହିଁ, ଟିକେ ଅସାବଧାନତା ହେଲେ ଲୋକ ପଡ଼ିଯାଆନ୍ତି। ଆଉ ବୟସ୍କ ଲୋକଙ୍କର କ'ଣ ଅଷ୍ଟିଓପୋରୋସିସ୍ ହୁଏ। ଅଷ୍ଟିଓପୋରୋସିସ୍ ହେବା ମେନଲି ରିଷ୍ଟ ଜଏଣ୍ଟକୁ ଏଫେକ୍ଟ କରେ ଆଉ ହିପ୍ ଜଏଣ୍ଟକୁ ଏଫେକ୍ଟ କରେ। ଯଦି ରିଷ୍ଟରେ ପଡ଼ିଲେ ଆମର ଯେଉଁ ରିଷ୍ଟ ବୋନ୍ ଅଛି ଫ୍ରାକ୍ଚର ହେଇଯିବ, ଆଉ ହିପ୍ ଜଏଣ୍ଟରେ ହେଲେ ହିପ୍ ବୋନ୍ ଫ୍ରାକ୍ଚର ହୁଏ। ହିପ୍ ବୋନ୍ ଦୁଇ ପ୍ରକାର ଫ୍ରାକ୍ଚର ଥାଏ, ଗୋଟେ ହେଲା ଟ୍ରୋକାଣ୍ଟର, ଗୋଟେ ନେକ୍। ନେକ୍ ଫ୍ରାକ୍ଚରର ଟ୍ରିଟମେଣ୍ଟ ହେଉଛି ଓନ୍ଲି ସର୍ଜରୀ, ତାର ଅନ୍ୟ କୌଣସି ପଦ୍ଧତି ନାହିଁ। ଆଉ ଯଦି ନୂତନ ପଦ୍ଧତିରେ ଆମେ ଚିକିତ୍ସା କଲେ, ଯାହାକୁ ହିପ୍ ରିପ୍ଲେସମେଣ୍ଟ କୁହାଯାଏ, ପେସେଣ୍ଟଟି ଆଜି ଯଦି ଅପରେସନ୍ କରିବେ ନେକ୍ସଟ ଡେ ଚାଲିବେ ଆଉ 2 ଦିନ ଘରକୁ ଛାଡ଼ି ଦିଅନ୍ତି। ଟ୍ରୋକାଣ୍ଟର ଫ୍ରାକ୍ଚର କ'ଣ ହୁଏ ନା, ସେଟା ହେଉଛି ଟିକେ ନେକ୍ର ତଳକୁ ହୋଇଥାଏ, ଯେଉଁଥିରେ କି ତାର ଟ୍ରିଟମେଣ୍ଟ ହେଉଛି ନେଲିଂ। ଆଜିକାଲି ଭଲ କ୍ୱାଲିଟିର ନେଲ୍ ମିଳିଲାଣି, ଯେଉଁଟା ଅବଶ୍ୟ ଯେଉଁଟାକି ବାହାରେ ତିଆରି ହେଉଛି, ଆମ ଦେଶରେ ସେତେ କ୍ୱାଲିଟି ହେଇନି। ସେ ନେଲ୍ ଯଦି ଆମେ ଲଗାଇବେ ଫେଲିଓର ରେଟ୍ ବହୁତ କମ୍, ଆଉ ପେସେଣ୍ଟ 2-3 ଦିନ ଭିତରେ ୱାକର ଦ୍ୱାରା ଚାଲିପାରିବ। ଆରୁ କ'ଣ ପେସେଣ୍ଟର ରିହାବିଲିଟେସନ୍ ଜଲ୍ଦି ଭଲ ହୁଏ। ପେସେଣ୍ଟ ଯେତେ ଜଲ୍ଦି ଚାଲିବ ତାଙ୍କର ରିକଭରି ସେତେ ଭଲ ହେବ, କଣ୍ଟିନ୍ୟୁଅସ୍ ନ ଶୋଇବା ବେଡ଼୍ ସୋର୍ ହେବ ନାହିଁ, ଆଉ ପେସେଣ୍ଟ ତାର ନର୍ମାଲ୍ ବାଥରୁମ୍ ଯିବା, ଲୋକ ଘର ଲୋକ ଉପରେ ଦୈନନ୍ଦିନ ଡିପେଣ୍ଡ କରିବା ପଡ଼େ ନାହିଁ। ତେଣୁ ବର୍ତ୍ତମାନ ଅତ୍ୟାଧୁନିକ ଚିକିତ୍ସା ଦ୍ୱାରା ଆଗ ହିପ୍ ବୋନ୍ ଯେଉଁ ଆଗ ଫ୍ରାକ୍ଚର ହେଇ ଲୋକ ବେଡ଼୍ ରିଡନ୍ ହେଉଥିଲେ, ସେ ଜିନିଷ ଦେଖିବାକୁ ମିଳୁନାହିଁ। ଆଗରୁ ଆମର କହୁଥିଲେ କି ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ ଆଜିକି 30 ବର୍ଷ ତଳେ, ସେତେବେଳେ କୁହାହେଉଥିଲା ଯଦି hip bone man born through pelvis goes through pelvis, ତା ଅର୍ଥ ହେଲା ଯଦି ପେଲଭିସ୍ ଜନ୍ମ ହେଉଛି ଆଉ ହିପ୍ ବୋନ୍ ଫ୍ରାକ୍ଚର ହେଲେ ଆଉ ପେସେଣ୍ଟ ବଞ୍ଚିବ ନାହିଁ, ବେଡ଼୍ ସୋର୍ ହେଇ ମରିବ। କିନ୍ତୁ ବର୍ତ୍ତମାନ ସେ ଜିନିଷଟି ଭୁଲ। ରୋଗୀ ଅତ୍ୟାଧୁନିକ ଚିକିତ୍ସା ଦ୍ୱାରା ପୁଣି ଆଉ ଥରେ ତା'ର କର୍ମ ଜୀବନକୁ ଫେରିପାରୁଛି। ବାର୍ଦ୍ଧକ୍ୟ ଲୋକମାନଙ୍କର ଗ୍ରାଜୁଆଲି ଧୀରେ ଧୀରେ ବାର୍ଦ୍ଧକ୍ୟ ସମସ୍ୟା ଯୋଗୁଁ ତାଙ୍କର ମସଲ୍ ପାୱାର କମିଯିବ ଏବଂ ବୋନ୍ରେ ଅଷ୍ଟିଓପୋରୋସିସ୍ ହୁଏ। ଆଉ ଅଷ୍ଟିଓପୋରୋସିସ୍କୁ ପ୍ରିଭେନ୍ସନ୍ କରିବାକୁ ହେଲେ ଆପଣଙ୍କୁ ଦୈନନ୍ଦିନ ୱାକିଂ କରିବାକୁ ପଡ଼ିବ। ମିନିମମ୍ ଡେଲି 2ରୁ 3 କିଲୋମିଟର ଚାଲିବେ, ଆଉ ମସଲ୍ ଏକ୍ସରସାଇଜ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ କରିବା ଦ୍ୱାରା ସବୁ ମସଲ୍ ଜଏଣ୍ଟର ମୁଭମେଣ୍ଟ ହେବ ଆଉ ମସଲ୍ର ଷ୍ଟ୍ରେନ୍ଥ ବଢ଼ିବ। ଯଦି ମସଲ୍ ଷ୍ଟ୍ରେନ୍ଥ ବଢ଼ିଲା ତାହେଲେ ଆପଣଙ୍କର ବୋନ୍ ଷ୍ଟ୍ରେନ୍ଥ ବଢ଼ିଲା, ତାହେଲେ ଅଷ୍ଟିଓପୋରୋସିସ୍ ହେବ ନାହିଁ। ଯଦି ଅଷ୍ଟିଓପୋରୋସିସ୍ ନହେଲା ତାହେଲେ ଫ୍ରାକ୍ଚର ମଧ୍ୟ ହେବ ନାହିଁ। ଆମେ ସାଧାରଣତଃ ଭାବୁ ଯେ କାଲସିୟମ୍ ଖାଇଲେ ଆମର ଅଷ୍ଟିଓପୋରୋସିସ୍ ହେବ ନାହିଁ, ସେଇଟା ଭ୍ରାନ୍ତ ଧାରଣା। କାହିଁକି ନା ଯେପର୍ଯ୍ୟନ୍ତ ଆପଣ ମୁଭମେଣ୍ଟ ନ କରୁଛନ୍ତି, ଏକ୍ସରସାଇଜ୍ ନ କରୁଛନ୍ତି, ଯେତେ କାଲସିୟମ୍ ଖାଇଲେ ମଧ୍ୟ ଅଷ୍ଟିଓପୋରୋସିସ୍କୁ ପ୍ରିଭେନ୍ସନ୍ କରାଯାଇପାରେ। ତେଣୁ ଡେଲି ଦୈନନ୍ଦିନ ଆକୁ ପ୍ରିଭେଣ୍ଟ କରିବାକୁ ହେଲେ ଦୈନନ୍ଦିନ 2-3 କିଲୋମିଟର ଚାଲିବେ, ସ୍ପିଡ଼ ୱାକିଂ କରିବେ, ଆଉ ତା ସହିତ କାଲସିୟମ୍ ଖାଇବେ। ଭିଟାମିନ୍ D3 ଆଜିକାଲି ସାଧାରଣତଃ କମନ୍ ହେଉଛି ଡେଫିସିଏନ୍ସି ଲୋକଙ୍କୁ ଦେଖାଯାଉଛି, କାହିଁକି ନା ସେମାନେ ସବୁବେଳେ ଘର ଭିତରେ ରହିଲେ ଆଉ ଏୟାର କଣ୍ଡିସନର ରୁମ୍ରେ ରହିଲେ। ଆପଣ ଖରାକୁ ଯଦି ନ ବାହାରିବେ କେବେ ଭିଟାମିନ୍ ଡି ସିନ୍ଥେସିସ୍ ହେବ ନାହିଁ ଏବଂ ଆପଣଙ୍କର ଅଷ୍ଟିଓପୋରୋସିସ୍ ହେବ। ତେଣୁ ପ୍ରତିଦିନ ସକାଳେ ଅଧଘଣ୍ଟା ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ଖରାରେ ବସିବେ। ଏଇ ସୂର୍ଯ୍ୟ ରଶ୍ମି ଦ୍ୱାରା ଆମର ଭିଟାମିନ୍ ଡି ସିନ୍ଥେସିସ୍ ହୋଇଥାଏ ଏବଂ ଅଷ୍ଟିଓପୋରୋସିସ୍କୁ ପ୍ରିଭେନ୍ସନ୍ କରାଯାଏ। ଯେତେ ଆପଣ ଚାଲିବେ, ୱାକିଂ କରିବେ, ବଡ଼ିର ଷ୍ଟ୍ରେନ୍ଥ ବଢ଼ିବ, ଅଷ୍ଟିଓପୋରୋସିସ୍ କମ୍ ହେବ ଏବଂ ଜଏଣ୍ଟ ପେନ୍ ମଧ୍ୟ କମ୍ ହେବ। ବ୍ୟାକ୍ ପେନ୍ ପାଇଁ ମଧ୍ୟ ଭିଟାମିନ୍ ଡି ଡେଫିସିଏନ୍ସି ବହୁତ କମନ୍, ସେଥିପାଇଁ ବହୁତ ଲୋକଙ୍କର ୟଙ୍ଗ, ଇଭିନ୍ ବୟସ୍କ ନାହିଁ, ୟଙ୍ଗ ଲୋକଙ୍କର ବ୍ୟାକ୍ ପେନ୍ ହୋଇଥାଏ। ଡିଫରେଣ୍ଟ କମ୍ପାନୀର ଔଷଧ ମିଳୁଛି। ଭିଟାମିନ୍ ଡିକୁ ମିନିମମ୍ ପ୍ରତି ସପ୍ତାହରେ ଗୋଟେ କ୍ୟାପସୁଲ୍ ଖାଇବେ, 3 ମାସ ପର୍ଯ୍ୟନ୍ତ ଖାଇବେ। ତା ସହିତ ମେଣ୍ଟେନାନ୍ସ ମାସକୁ ଥରେ ଗୋଟେ କ୍ୟାପସୁଲ୍ ଖାଇବେ, ଯାହାଫଳରେ କି ଆପଣ ଭିଟାମିନ୍ D3 deficiency ହେବ ନାହିଁ। କିନ୍ତୁ ମେଡ଼ିସିନ ଖାଇବା ଅପେକ୍ଷା ଡେଲି ଯଦି ଆପଣ ସନବାଥ କରିବେ ସକାଳେ ଉଠି, ତାହେଲେ ଆପଣଙ୍କର ଡେଫିସିଏନ୍ସି ହେବ ନାହିଁ। ସାଧାରଣତଃ କୌଣସି ଦେହରେ ଇଞ୍ଜୁରି ହେଲେ ଆମର ସେ ଜାଗାଟି ସ୍ୱେଲିଂ ହୋଇଯାଏ ଏବଂ ସ୍ୱେଲିଂ ପାଇଁ ଦୁଇଟା କାରଣ ହୋଇଥାଏ। ଗୋଟେ ହେଲା ମସଲ୍ ଇଞ୍ଜୁରି ହୋଇଥାଏ, ଲୋକାଲ୍ ବ୍ଲିଡ଼ିଂ ହୁଏ, ତା ସହିତ ଫ୍ରାକ୍ଚର ମଧ୍ୟ ହୋଇପାରେ। ଯଦି ଦେହରେ କୌଣସି ସାଙ୍ଗେ ସାଙ୍ଗେ ସ୍ୱେଲିଂ ହୋଇଛି, ପ୍ରଥମେ 48 ଘଣ୍ଟା ପର୍ଯ୍ୟନ୍ତ ବରଫ ସେକ, ଆଇସ୍ ପ୍ୟାକ୍ ବା ବରଫ ସେକ ଦିଅନ୍ତୁ। ଇଭିନ୍ ଆପଣ ଯଦି ପେନ୍ କିଲର୍ ନ ଖାଇବେ ମଧ୍ୟ ବରଫ ସେକ ଦେଲେ ବି ସ୍ୱେଲିଂ ବହୁତ ମାତ୍ରାରେ କମିଥାଏ। ତାପରେ ନେକ୍ସଟ ହେଲା ଯଦି ଫ୍ରାକ୍ଚର ଅଛି, ଯଦି ରୋଗୀଟି ଆସିଲା ହସ୍ପିଟାଲ, ଆମେ ଏକ୍ସରେ କଲେ, ବିଭିନ୍ନ ଫ୍ରାକ୍ଚର ଟ୍ରିଟମେଣ୍ଟ ଥାଏ। ତ ଫ୍ରାକ୍ଚର ଟ୍ରିଟମେଣ୍ଟ ଯେକୌଣସି ଫ୍ରାକ୍ଚର ପ୍ରଥମେ ହେଲା ଇମୋବିଲାଇଜେସନ୍, ତାମାନେ ଆମେ ଫ୍ରାକ୍ଚରଟିକୁ ଗୋଡ଼ରେ ହେଉ ହାତରେ ତାକୁ ରେଷ୍ଟ ଦେବା। ରେଷ୍ଟ ଦେବା ପାଇଁ ଆମେ ପ୍ଲାଷ୍ଟର ବା ଟେମ୍ପୋରାରୀ ସ୍ଲାବ୍ ପ୍ଲାଷ୍ଟର କରିଥାଉ, ତାପରେ ଯାଇ ଏକ୍ସରେ କରାଯାଇଥାଏ। ଏଇ ଟେମ୍ପୋରାରୀ ସ୍ଲାବ୍ରେ କ'ଣ ହେବ, ବ୍ଲିଡ଼ିଂ ହେବ ନାହିଁ, ସ୍ୱେଲିଂ କମିଯିବ ଆଉ ପେସେଣ୍ଟର ପେନ୍ ମଧ୍ୟ ହେବ ନାହିଁ। ଥରେ ଯଦି ଫ୍ରାକ୍ଚର ହେଲା, ଡିଫରେଣ୍ଟ ଫ୍ରାକ୍ଚର ଥାଏ, ଗୋଟେ ହେଲା ଗୋଡ଼ରେ ଫ୍ରାକ୍ଚର ପ୍ଲସ୍ ଅପର ଲିମ୍ବ ବା ହାତରେ ଫ୍ରାକ୍ଚର। ଯଦି ଏଇ ଫ୍ରାକ୍ଚର ଗୁଡ଼ିକ ହେଲା, ଯଦି ଗୋଡ଼ରେ ଅଛି ସାଧାରଣତଃ ଫିମର ବୋନ୍ ଫ୍ରାକ୍ଚର କି ଟିବିଆ ବୋନ୍ ଫ୍ରାକ୍ଚର, ୟୁଜୁଆଲି ଯଦି ଛୋଟ ଛୁଆଙ୍କର ଅନଡିସପ୍ଲେସ୍ ଅଛି ତାହେଲେ ଆମେ ପ୍ଲାଷ୍ଟର ଦ୍ୱାରା ଟ୍ରିଟମେଣ୍ଟ କରିଥାଉ। କିନ୍ତୁ ଯଦି ଡିସପ୍ଲେସ୍ ହେଇଗଲା ତାହେଲେ ଆମକୁ ଲାଇନ୍ରେ ଆଣିବାକୁ ପଡ଼ିବ, ସେ ସମୟରେ ଆମକୁ ମାଇନର ସର୍ଜରୀ ଛୁଆଙ୍କର କରାଯାଇଥାଏ। କିନ୍ତୁ ବୟସ୍କ ବ୍ୟକ୍ତିଙ୍କର ଫିମର ଫ୍ରାକ୍ଚର ହେଉ କିମ୍ବା ଟିବିଆ ଫ୍ରାକ୍ଚର ହେଉ, ଏଗୁଡ଼ିକ ଯଦି ଡିସପ୍ଲେସମେଣ୍ଟ ବେଶୀ ଅଛି ତାହେଲେ ଫିମର ବୋନ୍ ତ ଅପରେସନ୍ ନିହାତି ଦରକାର, କିନ୍ତୁ ଟିବିଆରେ ଯଦି ବେଶୀ ଡିସପ୍ଲେସ୍ ନାହିଁ ନା ତାହେଲେ ସେ କେସ୍ରେ ପ୍ଲାଷ୍ଟର କରାଯାଏ। କୌଣସି ହାଡ଼ ଯୋଡ଼ିବା ପାଇଁ ମିନିମମ୍ ଗୋଡ଼ରେ 2ରୁ 3 ମାସ ନିଏ, ହାତରେ 2 ମାସ ନିଏ। ତେଣୁ ଯେତେବେଳେ ଆମେ ପ୍ଲାଷ୍ଟର ଚିକିତ୍ସା କରୁ ସାଧାରଣତଃ ପ୍ଲାଷ୍ଟର ଉପର ଲିମ୍ରେ 2 ମାସ ରଖୁ, ତଳରେ 3 ମାସ ରଖୁ। କିନ୍ତୁ ଆର ପ୍ଲାଷ୍ଟର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି କି ଯେହେତୁ ଆମେ ପ୍ରୋଲଙ୍ଗ ଟାଇମ୍ ପାଇଁ ଜଏଣ୍ଟ ଗୁଡ଼ିକ ପ୍ଲାଷ୍ଟର କରୁଛୁ, ଜଏଣ୍ଟ ଷ୍ଟିଫନେସ୍ ହେଇଯାଏ।
ତେଣୁ ଜଏଣ୍ଟ ଷ୍ଟିଫନେସ୍ ହେଲା ପୁଣି ତାପରେ ଫିଜିଓଥେରାପି କରିବାକୁ ପଡ଼େ। ତେଣୁ ଅତ୍ୟାଧୁନିକ ଚିକିତ୍ସା ଦ୍ୱାରା ବର୍ତ୍ତମାନ ଆମେ କ'ଣ କରୁଛୁ, ଯଦି ଥରେ ଅପରେସନ୍ କରି ପ୍ଲେଟିଂ କିମ୍ବା ନେଲିଂ ହେଉଛି, ସେ ସମୟରେ ପ୍ଲାଷ୍ଟର କରୁନା, ତାହେଲେ କ'ଣ କି ନେକ୍ସଟ ଡେରୁ ପେସେଣ୍ଟ ଫିଜିଓଥେରାପି କରେ। ତେଣୁ ମୁଭମେଣ୍ଟ ଗୁଡ଼ିକ ବହୁତ ଜଲ୍ଦି ହୁଏ ଆଉ ପେସେଣ୍ଟର ରିକଭରି ମଧ୍ୟ ଅଧିକା ହୁଏ। ବହୁତ ସମୟ ଲୋକମାନେ ଦେଶୀ ଚିକିତ୍ସା କରନ୍ତି। ଦେଶୀ ଚିକିତ୍ସାକୁ ଆମେ ଯଦି କହିବା କି ଯଦି କୌଣସି ଅନଡିସପ୍ଲେସ୍ ଫ୍ରାକ୍ଚରକୁ ଯଦି ଦେଶୀ ଚିକିତ୍ସା କଲେ ଠିକ୍ ଅଛି, କିନ୍ତୁ ଫ୍ରାକ୍ଚର ଡିସପ୍ଲେସ୍ ଅଛି, ସେମାନେ କ'ଣ ବେଳେବେଳେ ପ୍ରେସର ଦେଉଛନ୍ତି, ସେକ ଦେଉଛନ୍ତି, ସେଥିରେ କ'ଣ ହେଉଛି, ହାତ ଗୋଟେ ନଷ୍ଟ ଗାଙ୍ଗ୍ରିନ୍ ହେଇଯାଉଛି। ପର୍ଟିକୁଲାର ଛୋଟ ଛୁଆଙ୍କର ଯେଉଁଟା ସୁପ୍ରାକଣ୍ଡାଇଲାର ଫ୍ରାକ୍ଚର କୁହାଯାଏ, ସେ କେସ୍ରେ ସେମାନେ ଟାଇଟ୍ ବ୍ୟାଣ୍ଡେଜ୍ କରିଦିଅନ୍ତି। ଆଉ ଛୁଆଙ୍କର ଟାଇଟ୍ ବ୍ୟାଣ୍ଡେଜ୍ କଲେ ସାଙ୍ଗେ ସାଙ୍ଗେ ବ୍ଲଡ଼ ସପ୍ଲାଏ କମିଯାଏ ଓ ହାତ ଗାଙ୍ଗ୍ରିନ୍ ହେଇଯିବାର ବହୁତ ଜାଗାରେ ଇନସିଡେନ୍ସ ଅଛି। ତେଣୁ ଯଦି ଛୋଟ ଛୁଆଙ୍କର ସୁପ୍ରାକଣ୍ଡାଇଲାର ଫ୍ରାକ୍ଚର ଅଛି ହ୍ୟୁମରସର ଲୋଅର ଏଣ୍ଡରେ, ସେ କେସ୍ରେ ଆପଣ ତ ଦେଶୀ ଚିକିତ୍ସା ବିଲକୁଲ କରିବା କଥା ନାହିଁ। ତାଠୁ ବେଟର୍ ହେଉଛି କିଛି ନ କରନ୍ତୁ, କିନ୍ତୁ ଦେଶୀ ଚିକିତ୍ସା କରିବେ ତାହେଲେ ବହୁତ। ଆଉ ନେକ୍ସଟ ଜିନିଷ ହେଲା, ପ୍ଲାଷ୍ଟର ଖୋଲିଲା ପରେ ଛୋଟ ଛୁଆଙ୍କର ମାଲିସ ମୋଟେ କରିବା କଥା ନାହିଁ। ଆମର ଆଗରୁ ଅଛି ଲହୁଣୀ ମାଲିସ କର। ଲହୁଣୀ ମାଲିସ କଲେ କ'ଣ ଅସୁବିଧା ହୁଏ ନା, ସେ ଜାଗାରେ ମାୟୋସାଇଟିସ୍ ଅସୁବିଧା, ଏକ୍ସଟ୍ରା କାଲସିୟମ୍ ହେଇଯାଏ, ଏକ୍ସଟ୍ରା କାଲସିୟମ୍ ଜଏଣ୍ଟ ଷ୍ଟିଫ୍ ହେଇଯାଏ। ତେଣୁ ଭୁଲରେ ମଧ୍ୟ କେବେ ଆପଣ ମାଲିସ କରିବେ ନାହିଁ। ଆଇସ୍ ପ୍ୟାକ୍ ଯଦି କିଛି ନ ଚିକିତ୍ସା ନ କରନ୍ତୁ, ଆଇସ୍ ପ୍ୟାକ୍ ଦିଅନ୍ତୁ, ସେଥିରେ ବେଟର୍ ଅଛି। କିନ୍ତୁ ଯଦି ଆପଣ କ୍ୱାକ୍ ପାଖକୁ ଯିବେ, ଲୋକାଲ୍ ଟ୍ରିଟମେଣ୍ଟ କରିବେ, ସେ ସେକ ଦେବେ, ଟାଇଟ୍ ବ୍ୟାଣ୍ଡେଜ୍ କରିବେ, ତାହେଲେ ହାତ ନଷ୍ଟ ହେବାର ବହୁତ ଚାନ୍ସ ଅଛି। ଆଉ ଅତ୍ୟାଧୁନିକ ଚିକିତ୍ସା ବଳରେ ବର୍ତ୍ତମାନ ଆମେ ପ୍ଲାଷ୍ଟର ବହୁତ କମ୍ କରୁଛୁ, କିନ୍ତୁ ଷ୍ଟିଲ୍ ଦେନ୍ ଆମର କିଛି ଲୋକ ଅଛନ୍ତି ଏବେ ବି ମଧ୍ୟ ପ୍ଲାଷ୍ଟର ଦ୍ୱାରା ଚିକିତ୍ସା କରାଯାଉଛି। କିନ୍ତୁ ତା'ର ରାଇଟ୍ ଟାଇମ୍ ହେଲା ଠିକ୍ ସମୟରେ ପ୍ଲାଷ୍ଟର ଖୋଲନ୍ତୁ ଆଉ ଫିଜିଓଥେରାପି କରନ୍ତୁ, ଯାହାଫଳରେ ଜଏଣ୍ଟ ଷ୍ଟିଫନେସ୍ ହେବ ନାହିଁ। ଥରେ ଆମେ ଯେକୌଣସି ଫ୍ରାକ୍ଚର ହୁଏ, ତାକୁ ଜଏଣ୍ଟକୁ ଏଇଥିପାଇଁ ଆମେ ପ୍ଲାଷ୍ଟର କରୁ କି ସେ ମୁଭମେଣ୍ଟ ହେବ ନାହିଁ, ଫ୍ରାକ୍ଚର ମୁଭମେଣ୍ଟ ହେବ ନାହିଁ, ଆଉ ସେଇ ସମୟରେ ହାଡ଼କୁ ଯୋଡ଼ିବାରେ ଏଲାଉ କରେ। ତ ଆମର ହାତର ନର୍ମାଲ ହେଉଛି 1.5ରୁ 2 ମାସ, ଆଉ ଗୋଡ଼ରେ ମିନିମମ୍ 2 ଟୁ 3 ମନ୍ଥସ୍। ତେଣୁ 2 ଟୁ 3 ମନ୍ଥସ୍ କଲେ ଜଏଣ୍ଟ ବହୁତ ଷ୍ଟିଫ୍ ହେଇଯାଏ। ତେଣୁ ଛୋଟ ଛୁଆଙ୍କର ଯେତେବେଳେ ଆମେ ପ୍ଲାଷ୍ଟର କରୁ, 2 ମାସ ମଧ୍ୟରେ ପ୍ଲାଷ୍ଟର କରୁ ଗୋଡ଼ରେ, ଆଉ ହାତରେ ଆରାଉଣ୍ଡ 6 ୱିକ୍ସ କରୁ। 6 ୱିକ୍ସ କଲା ପରେ ତାପରେ ଏଠୁ ଖୋଲିଦେଲେ ହାତକୁ ମୁଭମେଣ୍ଟ କରାଯାଏ, ଫିଜିଓଥେରାପି କରାଯାଏ। ଆଉ ପ୍ଲାଷ୍ଟର ଗୋଟେ ଯତ୍ନ ନେବାର ଅଛି, ଆପଣମାନେ ଓଦା କରିବେ ନାହିଁ। ଆଉ ଦେଖିବେ ବେଳେବେଳେ ପୋକ ଫୋକ ପଶିଯାଆନ୍ତି, ପିମ୍ପୁଡ଼ି ପଶିଯାଆନ୍ତି, ତାକୁ ଯତ୍ନ ନେବାର ଅଛି। ପ୍ଲାଷ୍ଟରର ଆଉ ଗୋଟେ ହେଲା ବେଳେବେଳେ କୁଣ୍ଡିଆ ଇଚିଂ ହୁଏ, ତେଣୁ ସେ ସମୟରେ ଆମେ ବେଳେବେଳେ ସେଟ୍ରିଜିନ୍ ଟ୍ୟାବଲେଟ୍ ଦେଉ। ଆଉ ପ୍ଲାଷ୍ଟର ସବୁବେଳେ ପରିଷ୍କାର ବି ରଖିବା କଥା, ନହେଲେ କ'ଣ କି ବହୁତ ଗାଁ ଲୋକ ଥାଆନ୍ତି, ସେମାନେ କ'ଣ କରନ୍ତି, ପ୍ଲାଷ୍ଟରକୁ ମନ ଇଚ୍ଛା ୟୁଜ୍ କରନ୍ତି, ତାର ବେଳେ ନଷ୍ଟ ହୋଇଯାଏ, ସ୍ମେଲ୍ ବି ହୁଏ, ଓଦା ହୁଏ। ତେଣୁ ସେଗୁଡ଼ିକ କରିବା କଥା ନୁହେଁ। ଆଉ ପ୍ଲାଷ୍ଟରର ଯେଉଁଠି ଡିସପ୍ଲେସ୍ ଫ୍ରାକ୍ଚର ଅଛି, ପ୍ଲାଷ୍ଟର ସେଠି ତ ଆଦୌ କରିବା କଥା ନୁହଁ, କାହିଁକିନା ପରେ ଆଉ ଅପରେସନ୍ କରି ହାତକୁ ସିଧା କରିହେବନି। ଏମିତି ବହୁତ ନଜର ଅଛି ଯେଉଁଠି ଲୋକମାନଙ୍କର ହାତକୁ ବହୁତ ହଇରାଣ ହେବାକୁ ପଡ଼େ। ତେଣୁ ଷ୍ଟିଫନେସ୍ ପୋଷ୍ଟ ଫ୍ରାକ୍ଚର ଯେଉଁ ଆମର ଅଛି, ଷ୍ଟିଫନେସ୍ ଜଏଣ୍ଟଟା ବହୁତ କମନ୍। ତେଣୁ ଯଦି ଭଲ ସର୍ଜରୀ ଦ୍ୱାରା ଚିକିତ୍ସା କରାହେବ, ପ୍ଲେଟିଂ ବା ନେଲିଂ ଦିଆହେବ, ସେ ସମୟରେ ଷ୍ଟିଫନେସ୍ କମିଯିବ। ପ୍ଲାଷ୍ଟର ହେଲା ପରେ ୟୁଜୁଆଲି ଆମେ ପେନ୍ କମିଯାଏ, ପେନ୍ କିଲର୍ ଟେମ୍ପୋରାଲି 5ରୁ 6 ଦିନ ଦିଆଯାଏ। ତାପରେ ସେ ଖାଲି କାଲସିୟମ୍ ଖାଇବା ଦରକାର, ଆଉ କିଛି ଏକ୍ସଟ୍ରା ଦରକାର ନାହିଁ, କାହିଁକିନା it is a natural process. Natural process ଦ୍ୱାରା ହାଡ଼ ଆମର ଯୋଡ଼ିଥାଏ। ତେଣୁକରି ଏକ୍ସେପ୍ଟ ବାର୍ଦ୍ଧକ୍ୟ ଲୋକ ଯେଉଁମାନଙ୍କର ତାଙ୍କର ଟିକେ ଅଷ୍ଟିଓପୋରୋସିସ୍ ବେଶୀ ଥାଏ, ସେଇମାନଙ୍କୁ ଆମେ ଆଜିକାଲି ଇଞ୍ଜେକ୍ସନ୍ ଟେରିପାରାଟାଇଡ୍ ଦେଇଛି ବୋନ୍କୁ ଯୋଡ଼ିବା ପାଇଁ। ଅଦରୱାଇଜ୍ କାଲସିୟମ୍ ଛଡ଼ା ଆଉ ୟଙ୍ଗ ଏଜ୍ରେ କୌଣସି ମେଡ଼ିସିନ ଦରକାର ନାହିଁ। ଯେଉଁଠି କମ୍ପାଉଣ୍ଡ ଫ୍ରାକ୍ଚର ଥାଏ, ଲାଇକ୍ କମ୍ପାଉଣ୍ଡ ଘା ଥାଏ, ସେଇ କ୍ଷେତ୍ରରେ ଆମେ ତାକୁ ଆଣ୍ଟିବାୟୋଟିକ୍ ଦେଇଥାଉ, କିନ୍ତୁ ଆଣ୍ଟିବାୟୋଟିକ୍ ଇନଫେକ୍ସନ୍ କଣ୍ଟ୍ରୋଲ ହେଇଗଲେ ଆଉ ଆଣ୍ଟିବାୟୋଟିକ୍ ଦରକାର ପଡ଼େ ନାହିଁ।